ତରକାରୀ। ହଁ। ଆଁ? ସମସ୍ତେ ହଁ। ମଉସା, ମୋର ସେଇ ମାଛଟାକୁ 2 ପିସ୍ କରିବ, ଛୋଟ କରିବନି। ହଁ, ସବୁ ଦୁଇ ଦୁଇ ଖଣ୍ଡ କରିଦେବ ଆଉ।
ରହୁଛୁ ଆଜ୍ଞା।
କେଜି କେତେ ଦଉନାହାନ୍ତି?
ଦଉଛନ୍ତି।
ବେଶୀ ନାହିଁ।
ବେଶୀ ଛୋଟ ଅଛି 2ଟା କେଜି। ଏଇ ତିନିଟା ଅଛି ଆଜ୍ଞା ପୁଳା।
ଏରା ଖାଲି କଣ୍ଟା ଥାଉ ଟିକେ ମିଶେଇ ଦେଲେ ହେଇଯିବ ନା କଣ?
ହଁ, କିଲେ କିଲେ।
ଦରକାର।
ବେସରରେ ଦି ପିସ୍ କରିବି।
ଏଇଟା କି ମାଛ ଦେଖନ୍ତୁ, ପାଣି ଆଖିଆ, ବଡ଼ ପାଣି ଆଖିଆ। ଆଉ ଏଇଟା ଗୋଟେ ମୁଁ ଆଣିଛି, ଏଇଟା ଗୋଟେ ବଢ଼ିଆ ମାଛଟେ, ଦେଶୀ ପୋହଳା। ମୁଁ ତାକୁ ସବୁ ବଡ଼ ବଡ଼ ସାଇଜ୍ କରିବା। ସବୁବେଳେ ରୋହି ଭାକୁର ତ ଆଣୁଛି, ଆଜି ମୁଁ କହିଲି ନାହିଁ, ଆଜି ପାଣି ଆଖିଆ ନେବା। ଏଇଟାକୁ ଟିକେ ସୋରିଷ ମସଲା ଦେଇକି କରିବା ପାଣି ଆଖିଆ। ମାଛଟାକୁ ମୁଁ ଧୋଇ ଦେଇଛି, ଲୁଣ ହଳଦୀ ଗୋଳେଇବି, ରସୁଣ, ହାଲକା ଅଦା, ସୋରିଷ, ଜିରା, ଶୁଖିଲା ଲଙ୍କା ଏମିତି ସବୁ ବାଟିକି ଏଇଟାକୁ ଟିକେ ବେସର କରିବି, ବଢ଼ିଆ ଲାଗିବ। ଟମାଟୋ ଦେଇକି କରିବି। ତ ଏଠି ମୁଁ ରସୁଣ ଫସୁଣ ଛଡ଼ଉଥିଲି, ଆଳୁ ଚାରିଟା ଖଣ୍ଡେ ଦୁଇଟା ସିଝେଇକି ରଖିଛି, ଟିକେ ଆଳୁ ଦେବି। ମୋତେ ଟିକେ ଆଳୁ ଭଲ, ତେଣୁ ମୁଁ ଟିକେ ଆଳୁ ଦେବି। ମାଛ ତ ମୁଁ ଧୋଇ ଦେଇଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥାନ୍ତୁ। ତ ଦେଖନ୍ତୁ, ପାଣି ଆଖିଆ ମାଛରେ ଲୁଣ ହଳଦୀ ଗୋଳିଆ ହେଉଛି। ସବୁବେଳେ ରୋହି ଆସେ, ଭାକୁର ମାଛ ବି ଆସେ। ଆଉ ଆଜି ମୁଁ ଦେଖିଲି ତ ପାଣି ଆଖିଆ ମାଛ ଅଛି, ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି ପାଣି ଆଖିଆ ମାଛଟା ଆଜି ନେବା। ତ ବହୁତ ଦିନ ହେଲା ପାଣି ଆଖିଆ ଟିକେ ଖିଆ ହେଇନି। ମୁଁ କହିଲି ପାଣି ଆଖିଆ ନେଇଯିବା, ପାଣି ଆଖିଆଟା ବହୁତ ଟେଷ୍ଟ ମାଛଟା। ଦେଶୀ ରଙ୍ଗରେ ଢଙ୍ଗରେ ଟିକେ ରାନ୍ଧିବା ଆଜି, ପୁରା ଦେଶୀ ରଙ୍ଗରେ। ଆଉ କାଲି ତ ସୋମବାର, ଆଜି ଖିଆ ହେବ, ରାତିରେ ଖିଆ ହେବ, ସାରିଦେବା। ଆଉ ପାଣି ଆଖିଆ ମାଛ ଦେଖନ୍ତୁ, ଏଇଟା ଗୋଟେ ପଳେଇ ଆସି ଦେଖାଉଥିଲି ନା, ଏଇଟା କ'ଣ କହିଲେ ପୋହଳା, ଦେଶୀ ପୋହଳା। ତ ଦୁଇଟା ଲୋକ ତ ଏ ମାଛ ମୁଁ ଧରିକି ପଳେଇ ଆସିଲି। 700 ମାଛ ଇଏ। ଆମର ଏଠି ପାଣି ଆଖିଆ 200, ଆଉ ଟିକେ ବଡ଼ ହେଲେ 250। ଏଇଟା 180। ଏ ପାଣି ଆଖିଆଟା କେଜି ୟାର 180ରେ ମୁଁ ଆଣିଲି, 700 ଗ୍ରାମ। ଲୁଣ ହଳଦୀ ରହିଲା, ଭାଜିବା। ପ୍ରଥମେ ମସଲା ଫସଲା ଟିକେ ମୁଁ ରେଡ଼ି କରିଦିଏ, ତାପରେ ବସିକି ଭାଜିବି, ତାପରେ ଆମେ କଥା ହେବା। ହଳଦୀ ଗୋଳା ହେଇକି ରେଡ଼ି ହେଇଗଲା ମାଛ। ମସଲା ରେଡ଼ି କରିଦେଇଛି, ଟମାଟୋ ଫମାଟୋ ଟିକେ ଏମିତି ଛିନଛତ୍ର କରିକି ପକେଇଛି, ରେଡ଼ି କରି କରି ପୁରା କରିବି। ଦେଖନ୍ତୁ, ଗୋଟା ପୋହଳା ମାଛ ସବୁ ଛୋଟ ନୁହେଁ, କରେଇରେ ଲାଗୁଛି ପୁରା ଛୋଟ, କିନ୍ତୁ ଛୋଟ ନୁହେଁ, ବଡ଼ ସାଇଜ୍ର ମାଛଟା ଅଛି। ଏଟାକୁ ମୁଁ ଭାଜୁଛି। ଆଉ ବାକି ମାଛ ଟିକେ ଅଛି, ଦେଖନ୍ତୁ, ସବୁ ଏଇଠି ଭାଜିକି ଗଦା କରିଦେଇଛି। ଦେଖନ୍ତୁ କେତେ କଡ଼ା କଡ଼ା ଭାଜିଛି ନା। ଏଇଠି ଗୋଟେ ଜିନିଷ କରିବା, ମୁଁ ଗୋଟିଏ ପିସ୍ ଆଜି ଗୋଟେ ଟ୍ରାଏ କରୁଛି ଅଲଗା ପ୍ରକାରର। ଏଇଠି ଯେଉଁ ମସଲା ଟିକେ ରଖିନି, ଏଇଟା ଟିକେ ଗୋଳେଇକି ତା ପିଠିରେ ମୁଁ ଭଲ ଭାବରେ ଲେସି ଦେଉଛି, ବୁଝିଲେ? ଲେସି ଦେଉଛି, ଆକୁ ଭାଜିବା। ଦେଖ, ନା, ମୁଁ ଖାଇବିନି, ତୁ ଖାଇବୁ। ମାଛ ତରକାରୀ କମ୍ପ୍ଲିଟ୍ ରେଡ଼ି। ଚାଲ। ହେଇଗଲା ନା ରେଡ଼ି?